ହଲିଉଡ୍ ଫିଲ୍ମ ସିରିଜ୍ ପ୍ଲାନେଟ୍ ଅଫ୍ ଦ ଏପ୍ସ। ମଣିଷ ଏବଂ ସିମ୍ପାଜିଙ୍କ ମଧ୍ୟରେ ଭୟଙ୍କର ସଂଘର୍ଷକୁ ନେଇ ତିଆରି ହୋଇଛି ଫିଲ୍ମ। ଏହା ହେଉଛି ଏକ କାଳ୍ପନିକ କାହାଣୀ। ହେଲେ ଅସଲ ଜୀବନରେ କ'ଣ ସତରେ ଏହା ସମ୍ଭବ? ହଁ ଆଜ୍ଞା, ୟୁଗାଣ୍ଡାର କିବାଲେ ଜାତୀୟ ଉଦ୍ୟାନରେ ଏମିତି ଘଟଣା ଦେଖିବାକୁ ମିଳିଛି। ଏଠାରେ ସିମ୍ପାଜିଙ୍କ ମଧ୍ୟରେ ଭୟଙ୍କର ଗୃହଯୁଦ୍ଧ ଲାଗିଛି। ମଣିଷ ଭଳି ବୁଦ୍ଧି ଥିବା ଏହି ପଶୁମାନେ ପରସ୍ପରର ଜାନି ଦୁଶ୍ମନ ପାଲଟିଛନ୍ତି। ନ୍ୟାସନାଲ ଜିଓଗ୍ରାଫିକ୍ ରିପୋର୍ଟ ଅନୁସାରେ 2018ରୁ ସିମ୍ପାଜିଙ୍କ ମଧ୍ୟରେ ଝଗଡ଼ା ସୃଷ୍ଟି ହୋଇଛି। ଧୀରେ ଧୀରେ ମତଭେଦ ବଢ଼ି 200ରୁ ଅଧିକ ସିମ୍ପାଜି ଥିବା ଏହି ସମୂହ ଏବେ ଭାଗ ଭାଗ ହୋଇଯାଇଛନ୍ତି। ଏହି ସଂଘର୍ଷରେ 28ରୁ ଅଧିକ ସିମ୍ପାଜିଙ୍କ ଜୀବନ ଗଲାଣି। ଆହୁରି କେତେ ନିଖୋଜ ବି ହୋଇଗଲେଣି। କିବାଲେ ଜାତୀୟ ଉଦ୍ୟାନର ପଶ୍ଚିମ ଭାଗରେ ଥିବା ସମୂହ ସବୁଠୁ ଅଧିକ ହିଂସ୍ର। ଏମାନେ ସୁନିୟୋଜିତ ଉପାୟରେ ଅନ୍ୟ ଏକ ସମୂହକୁ ଟାର୍ଗେଟ କରନ୍ତି। ଅନ୍ୟ ସମୂହର ସିମ୍ପାଜିଙ୍କୁ ଖୋଜି ଖୋଜି ଆକ୍ରମଣ କରନ୍ତି। ଏହି ମାରପିଟରେ ଜାତୀୟ ଉଦ୍ୟାନର ମଧ୍ୟ ଭାଗରେ ଥିବା ସମୂହ ବଳି ପଡୁଛନ୍ତି। ସେମାନଙ୍କ ସଂଖ୍ୟା ଧୀରେ ଧୀରେ ହ୍ରାସ ପାଉଛି। ପଶ୍ଚିମ ସମୂହ ଅଧିକରୁ ଅଧିକ ଜାଗା କବ୍ଜା କରୁଛନ୍ତି। ତେବେ ସିମ୍ପାଜିଙ୍କ ମଧ୍ୟରେ କାହିଁକି ଲାଗିଛି ଗୃହଯୁଦ୍ଧ? କ'ଣ ଏହା ପଛର କାରଣ? ବୈଜ୍ଞାନିକଙ୍କ ଅନୁସାରେ ପୂର୍ବରୁ ସବୁ ସିମ୍ପାଜି ଗୋଟିଏ ସମୂହରେ ଥିଲେ। ସାଙ୍ଗ ହୋଇ ବୁଲୁଥିଲେ, ଖାଉଥିଲେ, ଖେଳୁଥିଲେ, ଜଣେ ଅନ୍ୟ ଜଣଙ୍କର ଦେଖାଶୁଣା କରୁଥିଲେ। ହେଲେ ସମୟ ଓ ପରିସ୍ଥିତି ବଦଳିବା ସହ ସେମାନଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। 2019 ପରଠୁ ଏମାନେ ସମ୍ପୂର୍ଣ୍ଣ ଭାଗ ଭାଗ ହୋଇଗଲେ। ବେଶୀ ନାମକ ଏକ ସିମ୍ପାଜିକୁ ତାର ସାଥୀ ସିମ୍ପାଜିମାନେ ପିଟି ପିଟି ମାରିଦେଲେ। ଏହି ଘଟଣା ପରେ ସେମାନଙ୍କ ମଧ୍ୟରେ ତିକ୍ତତା ବଢ଼ିଲା। ଦଳରେ ଥିବା କିଛି ବୁଢ଼ା ସିମ୍ପାଜି ଏମାନଙ୍କୁ ଏକଜୁଟ କରି ରଖିବାକୁ ଚେଷ୍ଟା କଲେ। ହେଲେ ତିକ୍ତତା ଏତେ ବଢ଼ିଗଲା ଯେ ସେମାନେ ପରସ୍ପରର ମୁହଁ ଦେଖିବାକୁ ନାରାଜ ଥିଲେ। 2014 ଏବଂ 2017ରେ ରୋଗ ଯୋଗୁଁ ସ୍ଥିତି ଆହୁରି ବିଗିଡ଼ିଗଲା। ବହୁ ସିମ୍ପାଜି ଏଥିରେ ମରିଗଲେ। ଧୀରେ ଧୀରେ ଛୋଟ ଛୋଟ ସମୂହରେ ରହିଲେ। ଦୂରତା ବଢ଼ିବା ଯୋଗୁଁ ଏହି ସମୂହ ସବୁଦିନ ପାଇଁ ଭାଗ ଭାଗ ହୋଇଗଲା। ବ୍ୟୁରୋ ରିପୋର୍ଟ, ପ୍ରମେଡିଷ୍ଟାର।